ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜଣାଉଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏମିତି ଖୁସିରେ ରୁହନ୍ତୁ ଯେ ନୂଆ ବର୍ଷକୁ ଏମିତି ମନାନ୍ତୁ ଯେ ସମସ୍ତେ ସବୁ ବର୍ଷ ଖୁସିରେ ରୁହନ୍ତୁ। ଆଉ ଏଇ ବର୍ଷଟା ସବୁବେଳେ ଖୁସିରେ ରୁହନ୍ତୁ ସମସ୍ତେ, ମୁଁ ଏତିକି ଚାହୁଁଛି। ଆଉ ଠାକୁରଙ୍କ ପାଖରେ ଏତିକି ବି ପ୍ରାର୍ଥନା କରୁଛି, ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ହେଉଛି ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ମାଛ ଡେଉଁଛନ୍ତି, ଦେଖିବା ଆପଣମାନେ ରୁହନ୍ତୁ। ଚାଲିଲା ପାଣି, ମାଛ ଗୁଡ଼ାକ ଡେଉଁଛନ୍ତି। ପାଣି ପୁରା ଗଡ଼ିଆରେ ଶୁଖିଗଲାଣି ନା, ବହୁତ କମ୍ ହେଇଗଲାଣି ପାଣି, ସେଥିପାଇଁ।
ଏଇ ଡେଇଁଲା ଦେଖନ୍ତୁ ମାଛ, କେତେ ଡେଉଁଛନ୍ତି, ବହୁତ ଡେଇଁଲେଣି କିନ୍ତୁ।
ତମ ଭଦ୍ରକରେ ବଡ଼ମି ଆଣିକି ସବୁ ସାଇଜ୍ ସାଇଜ୍ କରି ରଖୁଛନ୍ତି ଚୁଲି।
ଚୁଲି ଦିଟା ହବ, ଗୋଟେ ଭେଜ ନା ନନଭେଜ ନା ଗୋଟେ?
ହୁଁ, ଏଠି ଗୁଗୁ ହେଉଛି ତାର କାମ କରୁଛି, ତାର କାମ ଲାଗିଯାଇଛି।
ଆମେ ଆଉ ଗୋଟେ ଆଉ ଉଞ୍ଚା ହେଇଯିବ।
ହଁ।
ବଢିଆ ହବ। ଆଉ ଗୋଟେ ଉଞ୍ଚା ଉଞ୍ଚା ହେଇଯିବ।
ନୂଆ ବର୍ଷ ବୋଲି କେତେ କ'ଣ କରାହେଉଛି। ନୂଆ ବର୍ଷଟାରେ ବି ଆସିକି ସଫା କରୁଛନ୍ତି ଆପଣ। କାଲି କିଛି ସଫା କରିଥିଲୁ, ଆଉ ଆଜି କିଛି ସଫା କରିଥିଲୁ କଲୁ। ଆଉ ହାଣିବନି ମେନ୍ ବନ ଦୁର୍ଗା। ହଁ। ଆମେ ସବୁ ନେଇକି ଯାଉଛୁ ତ ଆମେ ସବୁ ନେଇକି ଯାଉଛୁ ଏବେ। ଏଇଟା ପାଲ ଆଉ ହେଉଛି ରସୁଣ ପିଆଜ ସବୁ ନେଇକି ଯାଉଛୁ। ମସଲା ଛଡ଼ା ଅଛି। ଗୋଟେ ଫିଷ୍ଟ କରିବା ଗୋଟେ ମଜା, ଅଲଗା ପ୍ରକାର ମଜା ନା। ହଁ, ସିଏ ଛଡ଼େଇ ପକେଇଲାଣି ସବୁ ରସୁଣ। ଆଉ ତ ନିଜେ ତୁ ସବୁ ମସଲା ଛଡ଼େଇ ପକେଇଲୁନି ନା।
ତ ଏଠି ଆମର ଭାତ ବସିଛି ଏବେ, ମାନେ ନର୍ମାଲ ଭାତ ବସିଛି। ତ ବିରିୟାନୀ ହେବ, ଚିଣ୍ଟୁ ଆସିବ ପଛରେ, ବିରିୟାନୀ କରିବ।
ମସଲା କଟା ଅଛି।
ମସଲା କଟା ଠିକ୍ ଅଛି। ଏଠି ଭାତଟା କରିଦିଏ, ଭାତ କରିଦେଇକି ତାପରେ ଆଉ ସବୁ ସେଠିକି ପଳେଇଯିବି। କ'ଣ ଲେଖୁ?
ଏଇ ଛୁଆଟା ଦେଖନ୍ତୁ କେମିତି ଖେଳେଇ ଦେଇକି ରସୁଣ ପିଆଜ ସବୁ ଖେଳେଇ ଦେଇକି ତଳେ ପକେଇ ଦେଇ ପଳେଇଛି। ତା ଭାଇ ଆଇଲା, ସଜାଡ଼ିଲା।
ପୁଚୁରୁ ପଳେଇ ଆଇକି ଯା।
ଇଏ ଭଲ ପିଲାଟେ, ସଜାଡ଼ି ଦଉଛି ରସୁଣ। ଏଇ ତା ପଛେ ପଛେ ଇଏ ଆଇଲା, ସଜାଡ଼ିଲା। ପୋଖରୀ ପାଖରେ ସବୁ ବସିକି ଫିଷ୍ଟ ହଉଛି। ପୋଖରୀ ପାଖରେ ଆସିକି ବସିକି ଫିଷ୍ଟ ହଉଛି। ଏଇ ଦେଖନ୍ତୁ ମାମୁନି କେମିତି ହଉଛି। ଇଏ ସିଏ ସବୁ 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 ସେଠି ନିଆଁ ଲଗେଇ ସାରିଲାଣି। କଥା କହୁ କହୁ ନିଆଁ ଲଗେଇ ସାରିଲାଣି ଏଠି।
ପିଆଜ ହଉଛି ମୋର ଫୁଲ, ଇଏ ସେଇଆ କହୁଛି। ଚୁପଚାପ ରଖ। ଆଉଥରେ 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 ନାଚ ନାଚ ନାଚ। ଏବେ ଆମର ପିଆଜ ଛଡ଼ା, ପିଆଜ ଛଡ଼ା। ଏଠି ଆମର ଆଳୁ କଟା ହେଇସାରିଲାଣି। ଆସିଗଲା ଆମର ବିରିୟାନୀ କରିବା ଲୋକ। ବିରିୟାନୀ ଭାଇ ଆସିଗଲେ। କଣ କରୁଛି ବାବା? ଲୁଚେଇକି ରଖିଛି।
ହାତ ଖୋଳା ହଉଛି।
କଢ଼େଇ କେତେ ଗୋଟେ ରହିବ ନା? କଢ଼େଇ ନେଇକି ଆସିବି।
ଆମର ଏବେ ଝୋଟା ଅଣା ହବ, ଝୋଟା ରହିଛି, ଯାଇକି ଆଣୁଛନ୍ତି ମମି।
ଏଇଠି ବିରିୟାନୀ ଚାଉଳ ଆମର ରହିଛି। ତ ବିରିୟାନୀ ଯେଉଁ ଯେହେତୁ ହେବ, ଏଠି ହାଣ୍ଡି ଆମର ବସିଗଲାଣି। ଆଉ ଏଠି ବିରିୟାନୀ ଚାଉଳ ଖାଲି ବସିକି। ଏଇଟା ହେଉଛି ସାଧା ଭାତ। ଯିଏ ରୋଷେଇ କରିବା ଲୋକ, ସେ ରୋଷେଇ କରୁଛନ୍ତି ଠିକ୍ସେ। ଆଉ ସେ ତାଙ୍କର ଭାତ ଗାଳି ସାରିଲେଣି ଆଉ ତାଙ୍କର କାମ ସରିଗଲା, ଏବେ ଖାଲି ଯାଇକି ବସିବେ। ଏଠି ଆମର ପାଣି ଆସିକି ରହିଗଲାଣି। ଆଉ ଏଇଟା ହେଉଛି ଚିକେନ୍ ନା? ଏଠି କ'ଣ କରୁଛୁ? ଛେନା ଭାତ, ପନିର ଭଜା ହେଉଛି ଏଠି। ପିଆଜ କଟା ହେଇକି ରହିଛି, ଆଳୁ। ଏଠି ଆମର ମସଲା ବଟା ହେଇସାରିଲାଣି, ରସୁଣ, ଅଦା, ପିଆଜ, ଲଙ୍କା ବଟା। ସମସ୍ତେ ପୁରା ବ୍ୟସ୍ତ, ସମସ୍ତେ ପୁରା ବ୍ୟସ୍ତ। ଏଠି ଆମର ଚିକେନ୍ ଧୁଆ ହେଉଛି, ଦେଶୀ ଚିକେନ୍। ଆଜି ଦେଶୀ ଚିକେନ୍ର ବିରିୟାନୀ ହେବ, ତରକାରୀ ହେବ। କ'ଣ ଲାଗିଛି ତା ପରେ ମୋର ଲାଗିଛି। ଚୁଲି ଜଳୁନି ପରିସ୍ଥିତି ସମାନ। ଚିକେନ୍ ପାଇଁ ଆଳୁ ଭଜା, ଚିକେନ୍ ପାଇଁ ନା, ଚିକେନ୍ ପାଇଁ ଆଳୁ ଭଜା ହେଉଛି। ପିଆଜ ଆମର ସର୍ଟ ପଇଲା, ଆମର ଫେର ସର୍ଟ ପଇଲା, ଫେର ପିଆଜ ଆସିକି କଟା ହେଲା। ପାଞ୍ଚ ଛଅଟା। ହଁ, କେତେଟା ସାରିଲଣି? ସବୁ ପୁରା ବିଜି ଅଛନ୍ତି। ଚାଉଳ, ବିରିୟାନୀ ଚାଉଳ ଧୁଆ। ଡାଲଚିନି କ'ଣ ପଡ଼ୁଛି?
ଡାଲଚିନି ପଡୁଛି, ଲବଙ୍ଗ ପଡୁଛି।
ଆଉ ତେଜପତ୍ର।
ତେଜପତ୍ର।
ଡାଲଚିନି, ଲବଙ୍ଗ ଆଉ ପୁଦିନା ପତ୍ର, ଧନିଆ ପତ୍ର, ଆଉ
ବାପା ଆଉ ତାଙ୍କ ସାନ
ଆଉ କ'ଣ ପଡ଼ୁଛି?
ତ ତା ମା ସହିତ।
ଚାଉଳ ପଡୁଛି।
ଆମ ବାଡ଼ିରୁ ପୁରା ଫ୍ରେଶ୍ ଧନିଆ ପତ୍ର ତୋଳା ହେଉଛି। ତ ଦେଶୀ ଧନିଆ ପତ୍ର ତୋଳା ହେଇକି ଯାଇ ତରକାରୀରେ ପଡ଼ିବ, ଆଉ କିଛି ବିରିୟାନୀରେ ପଡ଼ିବ। ଆମର ଏଠି ତେଲ ଗରମ ହେଲାଣି। ଏଟା କ'ଣ ପଡ଼ିଲା? ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଏଠି ଆମର ଲୁଣ ଆଉ ହଳଦୀ ଗୋଳା ହେଇକି ରହିଛି ଚିକେନରେ।
ଜାଳ ଜାଳ ନେଇକି ଆଣ।
ଏଇ ପିଆଜ ଫେରେ କଟା ହେଇକି ଯେଉଁ ଆଇଲା ପଛରେ ପିଆଜ। ତରକାରୀ ଆମର ଚିନି ପଡ଼ୁଛି, କଲର୍ ଆସିବ।
ବି ଟେଷ୍ଟ ବି ଲାଗିବ ଚିନି ପଇଲେ।
ଏଠି ଆମର ଦହି ପଡ଼ିବ। ତ ଏବେ ଦହି କାଟିମି ମୁଁ।
କୁଆଡ଼େ ଗଲା ଧନିଆ ପତ୍ର? କିଏ ନେଇଗଲାଣି?
ଏଠି ଦହି ପଡ଼ିଗଲା, ଅଧାରୁ ଟିକେ କମ୍ ପଡ଼ିଲା। ଏବେ ଆମର ଲେମ୍ବୁ ପଡ଼ିବ। ଲେମ୍ବୁ, ପୁଦିନା ପତ୍ର, ଧନିଆ ପତ୍ର, ଚଟଣି ପଡ଼ିଲା।
ଏବେ ସବୁ ଆମର ଯାହା ସବୁ ଚଟଣି ପଇଲା କି ଦହି ପଇଲା, ଏବେ ଆମର ଗୋଳା ହେଉଛି।
ସେଇଭଳିଆ ବସ, ତମ ଆଡ଼କୁ ଆଉ ଯିବନି, ସେ ସିଆଡ଼କୁ ମାଡ଼ିଯିବ।
ପତ୍ର ଗଳି ପଇଲା।
ପତ୍ର ଆଉ ଦିଟା ନେଇ ଆସିବ, ଛାଡ଼, ପତ୍ର ଆଉ ଦିଟା ନେଇ ଆସିବ। ହଁ, ଆଉ ଦିଟା ପକେଇଦବ।
ପାଣି ବନ୍ଦ ହେଇଗଲା।
ଏଠି ଯେଉଁ ଆମର ବଟା ହେଇକି ରହିଥିଲା, ତ ରସୁଣ, ଅଦା ଆଉ ଲଙ୍କା ବଟା ହେଇକି ରହିଥିଲା, ସେଇ ମସଲା ତ ଚିକେନରେ ପଡ଼ୁଛି।
ଡାଇରେକ୍ଟ ପକେଇବୁ ଚିକେନ, କଷିବୁ?
ହ୍ୟାଲୋ, ପିଆଜ କଢ଼ା ହବ। ପିଆଜ କେତେ କାଟିବି? କୁଆଡ଼େ ଗଲା କୁଆଡ଼େ କିନ୍ତୁ?
ହେଇଯିବ, ବେଶୀ ଖାଇଯିବ, କାରଣ ଚିକେନ ପଡ଼ିଲେ ବେଶୀ ଖାଇଯିବ।
କେତେ କାଟିବି ପିଆଜ?
ଏଇନା।
ତ ଏବେ ଆମର ହଳଦୀ ପଡ଼ିବ, ମାନେ ଯିଏ ଯେତେ ଖାଇପାରିବ, ତରକାରୀ ଅନୁସାରେ ହଳଦୀ ପଡ଼ିବ।
ଇଏ ଯୋଉ ପାଣିଟା ଯୋଉ ଆଣିଥିଲି।
କି ପାଣି?
କଷା ହେଉଛି ଏବେ। କଷିବା ଲୋକ କାହିଁ? ବଡ଼ ମାମା ବସିଲେ କଷିବା ପାଇଁ।
ଏଇ ଜାଗା ଜଳୁଛି, ଶ୍ୱଶୁର କୁଆଡ଼େ ଗଲା ଜାଗା ପାଇଁ? ଏ ଜାଗା କି ସୁନ୍ଦର ଜଳୁଛି ଉଡି ଉଡି। ଜାଗା ଜଳୁଛି। ସେ ଝାଡ଼ା ଗଲାଣି। ପୁଅ, କୁଆଡ଼େ ଯାଉଛୁ? ଝାଡ଼ା ଯାଉଛୁ କି? ଝାଡ଼ା ଯାଉଛୁ? ଅନା ଫକାଡ଼ି ଦେଲା। କାଇଁ କହୁଛୁ? ବଡ଼ ବି କଲେ ଲାଲ।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, bye.